ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସତ, ତାହା କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରି କାର୍ଯ୍ୟକାରୀ ହୋଇଛି ଏଥିରୁ ଜଣାପଡ଼ୁଥିବା ବେଳେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜର ପେଟ ପାଟଣା କରି ଉଦର ଶାନ୍ତି କରୁଛନ୍ତି ଜଣେ ଭିନ୍ନକ୍ଷମ ବୃଦ୍ଧ। ତେବେ ଏପରି ଏକ ଚିତ୍ର ଆସିଛି ସାମ୍ନାକୁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଗ୍ରାମ ପଞ୍ଚାୟତର ବଡ଼ପଡ଼ା ଗାଁରେ। ଏହି ଗାଁର ଧରମ ସିଂ ନାୟକ ବୟସ 80 ବର୍ଷ ହୋଇଥିବା ବେଳେ ସରକାରଙ୍କ ଯୋଜନା ଏ ଭିନ୍ନକ୍ଷମ ପାଖରେ ମାରିଛି ଫେଲ୍। ତାଙ୍କରି ଏହି ବୃଦ୍ଧ ଅବସ୍ଥାରେ ବସିକି ଦୁଇ ଓଳି ଖାଇବା ତ ଦୂରର କଥା, ବୃଦ୍ଧଙ୍କ ପାଖରେ ସମ୍ପର୍କୀୟ କେହି ନଥିବାରୁ ସେ ବାଧ୍ୟ ହୋଇ ଗାଁ ଗାଁ ବୁଲି ବାରଦ୍ୱାର ହୋଇ ସେଥିରୁ ଯାହା ମିଳୁଛି ସେଥିରେ ନିଜର ଉଦର ଶାନ୍ତ କରୁଛନ୍ତି ଧରମ ସିଂ। ସରକାରଙ୍କ ଯୋଜନାରେ ଏଭଳି ଭିନ୍ନକ୍ଷମ ପାଇଁ ଭତ୍ତା, ଘର, ଯିବା ଆସିବା ପାଇଁ ରିକ୍ସା ଯୋଗାଉ ଦେଉଥିବା ବେଳେ ତାହା ମଧ୍ୟ ଏ ବୃଦ୍ଧା ପାଖରେ ମାରିଛି ଫେଲ୍। ତେବେ ସରକାରଙ୍କ କୌଣସି ଯୋଜନାରୁ ସାହାଯ୍ୟ ସହଯୋଗ କରାଯାଇନଥିବାରୁ ବାଧ୍ୟ ହୋଇ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବାର ଦେଖିବାକୁ ମିଳିଥିଲା।
ବାବା, ତମର ନାଁ କାଣା?
ଧର୍ମ ନାୟକ।
କେନ୍ ଗାଁ?
ଲଡୁଗାଁ, ଧରମ ସିଂ ନାୟକ।
ଇ ହାତ କେବର ଏନ୍ତା ହେଇଛେ?
ଏଇଟା ହେଇଛେ ନା ଆଜ୍ଞା, ପିଲାବାଲା।
ଭତ୍ତା ଭତ୍ତି ପାଉଛ?
ନାଇଁ।
ସରକାର ପାଖେ ଜଣେଇଛ?
ନାଇଁ, ଜଣେଇଛେ। ଚୋଲ କାର୍ଡ ଗୋଟେ ମିଳିଛି ଆଜ୍ଞା, ଭତ୍ତା ନି ମିଳିଲା।
ଭତ୍ତା ନି ମିଲବାର ତା? ବିକଲାଙ୍ଗ ହିସାବରେ ବି ତମକୁ ସରକାର କିଛି ନାଇଁ କରବାର?
ନାଇଁ, ଚୋଲ କାର୍ଡ ମିଳିଛି।
ଚଉଲ କାର୍ଡ ମିଳିছে।
ଏ।
Press the bell icon on the YouTube app and never miss another update.